ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳରେ ଆରମ୍ଭ ହେଇଯାଇଛି। ମୁଁ ଘରନା ସକାଳ କାମଦାମ ସବୁ ସରେଇ ଦେଇକି ଚା କରିକି ବି ପିଇ ଦେଇଛି। ଏବେ କ'ଣ ନା ଗେଲନ ଟ୍ୟୁସନ୍ ଯାଇଲା, ଟ୍ୟୁସନ୍ରୁ ପଳେଇ ଆସିଲା। ତା ପେଟଟା କାଟୁଛି ବୋଲିକି। କ'ଣ ପାଇଁ ତା ପେଟ କାଟୁଛି? ମଝିରେ ପେଟ କାଟୁଥିଲା, ତାକୁ ମେଡ଼ିସିନ ପତ୍ର ଦେଲେ କମିଯାଇଥିଲା। ପୁଣି ଦେଖିଲାକୁ ତାର ଆଜି ପେଟ କାଟୁଛି, ସେ ଶୋଇଛି। ମୁଁ ଆସିଛି, ପ୍ରଥମେ ତା ପାଇଁ ଟିକେ ଗରମ ପାଣି କରିଦେମି। ଗରମ ପାଣି କରି ତାକୁ ପିଇବାକୁ ଦେମି। ପିଇବାକୁ ଦେଇ ସାରିଲା ପରେ ଆଉ କ'ଣ ନା ଆଉ ଯେ କାମ ସବୁ କରିମି, ସକାଳୁ ରୋଷେଇବାସ କାମ କରିମି। ତ ମୁଁ ଏବେ ଯାଉଛି ଗରମ ପାଣି କରିବା ପାଇଁକି। ଆଉ ପ୍ରଥମରୁ କହି ରଖୁଛି, ଆପଣ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓ ଯଦି ପ୍ରଥମେ ଆପଣ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବିଲକୁଲ ବି ସ୍କିପ୍ କରନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଏବେ ଯାଉଛି ମୁଁ ଗରମ ପାଣି କରିକି ତାକୁ ଆଗେ ପିଇବାକୁ ଦେଇଦିଏ। ଦାଣ୍ଡକୁ ମାଛ ବାଲା ଆସିଛି, ଦେଖିବା ଚାଲନ୍ତୁ କିଏ ମାଛ ଆଣିଛି। ବାବା ଅଟକେଇକି ରଖିଛନ୍ତି। ଏଟା କି କୋଉ?
ଏଟା ହେଉଛି ଲାଇଲନ୍ ଟିକା, ଜାପାନୀ, ଇଏ ଆପଣ ତେଲାପିଆ।
ତେଲାପିଆ।
ବଚିଛୁ।
ଟିକେ ବଡ଼ ବଡ଼ ଦେଖିକି ଦିଅ।
ସବୁ ବଡ଼ ଦେଇଛି ସାର୍, ଦେଖିଛନ୍ତି ଏଇଟା।
ଟେକିକି ଟିକେ ଦେଖାଅନି। ହୁଁ ହୁଁ।
ନା, ଟେଷ୍ଟ ଲାଗା, ମୁଁ ଆଗରୁ ଥରେ ରଖିଥିନି।
ସବୁ ବଡ଼ ବଡ଼ ଦେଇଛି ସାର୍।
ଦେଖିଲେ ଦିଦି।
ଖାଲି ଏଇ କୋଉ ଗଡ଼ିଆରୁ ଧରା ହେଇଛି ବୋଧେ ନା ଚାଷ ହୁଏ?
ନା, ଗୋଟେ ଚାଷ କରାହେଇଛି।
ଚାଷ କରାହେଇନି।
ଇଏ ବି ଏଣେ ନିଏ, ସେ ଧରତେ ବି ଇଏ ସମୁଦ୍ର ପୁରା ଆଳିଆରୁ।
ନୂଆ ବର୍ଷରେ କିଛି ଆଇଁଷ ଖିଆ ହେଇଥିଲାନି, ଆଉ ସେଇଥିପାଇଁ ଆଜି ସକାଳୁ ସକାଳୁ ମାଛ ରଖା ହେଇଗଲା। କ'ଣ ଥାଲାପିଆ କୋଉ ଏମିତି ଅଛି। ମୁଁ ଖାଇବା ବନେଇ ଦିଏ। ବନେଇ ଦେଇ ସାରିଲା ପରେ ମାଛ କେଳେଇମି, ମାଛ କେଳେଇକି ରାନ୍ଧିମି। ଏବେ ଖାଇବାର କରିନା ବନେଇ ସାରିଲିଣି, ତରକାରୀ କରିସାରିଲିଣି, ଅଟା ଦଳୁଛି, ରୁଟି କରିମି। ରୁଟି କରିସାରିଲା ପରେ ଖାଇବାକୁ ଦେଇଦେମି। ବାହାରେ ବହୁତ ଜୋରସେ ପବନ ଦେଉଛି ଆଉ ଶୀତ ବି ଜୋର ଶୀତ ଲାଗୁଛି। ଆଉ ମାନେ ବାହାରକୁ ଯାଇ ହେଉନି, ଏତେ ଜୋର ଶୀତ ଲାଗୁଛି, ମାନେ ପବନଟା ଦେଉଛି ଯେ ଆଜି ଉତ୍ତର ପବନ ଦେଉଛି। ତମର ହେଇଗଲାଣି, ମୁଁ ଯାଉଛି ଏବେ ରୁଟି କରିବା ପାଇଁକି। ପାଗକୁ ପୁରା ପଖାଳ ରେଡ଼ି ହେଇଗଲା। ପଖାଳ କ'ଣ? ପଖାଳ, ଶୁଖୁଆ, ଆମ୍ବୁଲ। ଆଜି ଗୋଟେ ପାଗ କରିବା। ଆମ୍ବୁଲ, କଞ୍ଚା ଲଙ୍କା ଆଉ ତା ସାଙ୍ଗରେ ଶିଳା ଶୁଖୁଆ ପୋଡ଼ା। ଓଃ, ତା ବାସ୍ନା ତ ଭାତ ଚାଲିଯିବ ଆଉ ନା କିସ? ତୁ ତ ରୁଟି ଖାଉଛୁ, ରୁଟି ଖାଉଛୁ ତୁ ଖାଇବୁ ନା? ଶୁଖୁଆ ଖାଇବୁନି? ତୋର ଆଳୁ ଚଟଣି ଦେନି ଖା।
ତରକାରୀ ଅଛି।
ଆମର ଶୁଖୁଆ ଆମ୍ବୁଲ।
ଶୁଖୁଆ ହାତଟା ସେଠି ବୁଡ଼େଇବ।
ହୁଁ, ଖାଇବା।
ये साला नंगुरा है, इसके साथ मैं नहीं खाऊंगा।
ଖରାରେ ବସିକି ମାଛ ଖୁଣ୍ଟିଆର ବାହାରେ ଯେତେ ଯେଉଁ ଶୀତ ଲାଗୁଛି ନା, ପବନ ଦେଉଛି, ମାଛଟା ବଞ୍ଚିଛନ୍ତି ପ୍ରାୟ। ଛୋଟ ଛୋଟ ହେଉଛନ୍ତି। ଦେଖ, ନାଙ୍ଗୁଳ ହଲଉଛନ୍ତି ମାଛ ବଞ୍ଚି।
अरे इम्पोर्टेंट हो जो हो नहीं, आज मुझे पता नहीं क्या हुआ है, आज सुबह सुबह हिंदी में।
ଭାତ ରନ୍ଧା ସରେଇ ଦେଇଛି। ଭାତ ରନ୍ଧା ସରେଇ ଦେଇକି ଯେ ମାଛ ଯେଉଁ କିଣିଥିଲେ ଯେ ସେ ମାଛକୁ ସନ୍ତୁଛି, ତାକୁ ନା ଆଳୁ ଆଉ ଆମ୍ବୁଲ ଦେଇକି ଝୋଳ କରିମି ଏ ମାଛକୁ। ଟିକେ ଭଲ ଲାଗେ। ଆମ୍ବୁଲ ଦୁଇ ଖଣ୍ଡ ଦେଇଦେନେ ମାଛ ଦେହ ନା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। 12ଟା ହେଲାଣି ଆସିକି ସମୟ, ଲେଟ୍ ହେଇଗଲା କାହିଁକି ଆଜି ଟିକେ। ମାଛ ଝୋଳ କରିମି ଆଉ ଶାଗଟା ଖୋଜିମି, ଆଉ କିଛି ତରକାରୀ ଆଜି ହେବନି। ଏ ଦୁଇଟା ତରକାରୀ ହେବ, ମାଛ ହେବ, ମାଛ ସେମିତି ଖାଇଦେବେ ସମସ୍ତେ। ଆଉ ଛୁଆ ତ ସ୍କୁଲ ଯାଇଛନ୍ତି। ଗେଲନ ସ୍କୁଲ ଯାଇନି, ତାର ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା ରୋଡ଼ ସେଫ୍ଟି ଉପରେ, ସେ ଯାଇଛି, ସେ ପ୍ରୋଗ୍ରାମକୁ ଯାଇଛି। ମିକିଲି କେବଳ ଯାହା ସେ ସ୍କୁଲକୁ ଯାଇଛି। ଆଉ ସେ ବି ଆସିକି ପହଞ୍ଚିଯିବ ଦ୍ୱିପହରକୁ, ମାନେ ଗୋଟେ 1:30 ବେଳକୁ ଗେଲନ ଆସି ପହଞ୍ଚିଯିବ। ମାଛ ତୁମର ରନ୍ଧାବଢ଼ା ସରେଇ ଦେଇଥିଲି। ସରେଇ ଦେଇ ସାରିଲା ପରେ ସେଠି ଭାଇ ଗେଲନ ବସିକି ଖାଉଥିଲେ। ଆଉ ଆମେ ଏଠି କରିନା ମୁଁ, ମୋ ଝିଆରୀ ଆଉ ମୋର ଜଣେ ପୁତୁରା, ଆମେ ସମସ୍ତେ ସାଙ୍ଗ ହେଇକି ଖାଉଥିଲେ। କିନା ମାଛ ଯେ କେଉଁ କେଉଁ ମାଛ କିଣିଥିନି, ମାଛ ଝୋଳ କରିଥିନି ଆଉ ଶାଗ ଖଡ଼ିଥିନି ଆଉ ଗୋଟେ ଚଟୁଣି କରିଥିନି, ବାଇଗଣ ନା କ'ଣ ଗୋଟେ ଚଟୁଣି କରିଥିନି, ତାକେ ଏସବୁ ବସିକି ଖାଉଥିଲେ।
ଖିଆପିଆ ସରିଲା ପରେ ବାସନ ଟିଅଲ କତିରେ ପକାଇ ଦେଇକି ମୁଁ ପଳେଇ ଆସିଥିଲି ଚୁଲି ପାଖକୁ। ଯେ ଚୁଲି ଯେ ବନେଇଥିଲି ମୁଁ, ଚୁଲି ଶୁଖିଯାଇଥିଲା। ଉଦା ବେଳେ ତା ମୁହଁଟା ଟିକେ ଖୋଳିଦେଲେ ହେବ, ଆଉ ଶୁଖିଗଲା ପରେ ଚୁଲିଟା ଭାଙ୍ଗିଯିବ ମୁହଁ ଖୋଲିଲା ବେଳେ। ତଥାପି ବି ବହୁତ ଶୁଖି, ଚୁଲି ତ ଶୁଖିଯାଇଥିଲା, ମାନେ ଖୋଳିଲା ମୁହଁ ଖୋଳିଲା ଭଳିଆ ହେଇଯାଇଥିଲା, କିନ୍ତୁ ତା ମାଟିଟା ବହୁତ ଟାଣ ଥିଲା। ମୁଁ ତାକୁ ଗୋଟେ ଶାବଳ ଆଣିକି ଖୋଳୁଥିଲି। ମୋତେ ବହୁତ ସମୟ ଲାଗିଗଲା ତା ମୁହଁଟା ମାନେ କରିବା ପାଇଁକି, ଚୁଲିର ମୁହଁଟା କରିବା ପାଇଁକି। କାହିଁକିନା ଚୁଲିଟା ରେଡ଼ି କଲେ ସିନା ଧାନ ଉଁସା ଯିବ। ତା ମୁହଁଟାକୁ ଖୋଳୁଥିଲି, ମୋତେ ମାନେ ବହୁତ ପରିଶ୍ରମ ହେଇଥିଲା ତାକୁ, ମାନେ ଶୁଖିଲା ମାଟିକି ପୁରା ଖୋଳିକି ଗାତ କରିକି ତା ମୁହଁ ଖୋଳିବା ପାଇଁକି। ଏଠି ମୁଁ ବସିକି ଖୋଳୁଥିଲି, ଆଉ ବର୍ତ୍ତମାନ ଗେଲନ ହେଇଥିଲା, କ୍ୟାମେରାମ୍ୟାନ୍ ହେଇଥିଲା, ଗେଲନ ମୋବାଇଲ ଦେଖାଉଥିଲା। ଆଉ ସେ ଆଜି ସ୍କୁଲ ଯାଇନଥିଲା, କାହିଁକିନା ମୁଁ ତ କହିଥିଲି ଆପଣଙ୍କୁ, ସେ ଯାଇଥିଲା, ତାଙ୍କର ଗୋଟେ କମ୍ପିଟିସନ୍ ଥିଲା ସ୍କୁଲର, ଆଉ ସେଇଥିପାଇଁକି ସେ ଯାଇଥିଲା, ସେ କମ୍ପିଟିସନ୍ରେ ଭାଗ ନେଇଥିଲା। ସେଇଥିପାଇଁକି ସେ ଯାଇଥିଲା ସ୍କୁଲ। ସେଥିପାଇଁକି ଆଜି ସେ ସ୍କୁଲ ଯାଇଥିଲାନି, ପଳେଇ ଆସିଥିଲା। ତାପରେ ତା ଚୁଲିର ମୁହଁଟା ମୁଁ କରିଦେଇଥିଲି। ଚୁଲି ମୁହଁ କରିଦେଇ ସାରିଲା ପରେ ତାପରେ ଚାରିପଟ ଯେଉଁ ଅସନା ହେଇଥିଲା, ବାବା ତାକୁ ଚାଞ୍ଚିକି ପରିଷ୍କାର କରିଦେଇଥିଲେ। ମୁଁ ନେଉଥିଲି ଗୋବର ପକାଇକି ତାକୁ ନିପାନିପି କରିଦେମି। ନିପାନିପି କରିଦେଲା ପରେ ସେଟା ଶୁଖିଯିବ। ଶୁଖିଗଲା ପରେ ସେଠି ଧାନ ଯେ ଉଁସାଯିବ, ଉଁସା ହେଇକି ଢଳାଯିବ। ସେଇଥିପାଇଁକି ନହେଲେ ଯଦି ଘାସ ରକମ ଥିବ ନା, ତା ଦେହରେ ଧାନ ପଡ଼ିଲେ ଖୁଣ୍ଟି ହେବନି। ସେଇଥିପାଇଁକି ତା ଚାରିପଟରେ ଟିକେ ଗୋବର ପକାଇକି ଭଲ ରକମ ନିପି ଦେଉଥିଲି। ଏବେ ତ ଖରା ଭଲ କରୁନାହିଁ, ଅଳ୍ପ ଅଳ୍ପ ଖରା କରୁଛି। ସେଇଥିପାଇଁକି ମୁଁ ତାକୁ ଟିକେ ଆଗତୁରିଆ ନିପି ଦେଉଥିଲି। ଅବଶ୍ୟ 2 ଦିନ 3 ଦିନ ଖରା ହେଲେ ତା ଚାରିପଟଟା ଶୁଖିଯିବ। ଶୁଖିଗଲା ପରେ ତାପରେ ଧାନ ଉଁସେଇବା ପାଇଁକି ରେଡ଼ି ହେଇଯିବ। ଆଉ ମୁଁ ତାକୁ ଗୋବର ଦେଇକି ନିପି ଦେଉଥିଲି। ଆଉ ଚାରିପଟ ନିପି ଦେଇଥିଲି, କିନ୍ତୁ ଗୋଟେ ପଟକୁ ଆଉ ଗୋବର କୁଳେଇଲାନି। ଆଉ ସେ ଗୋଟେ ପଟ ମୁଁ ଛାଡ଼ି ଦେଇଥିଲି, ଲିପିଥିଲିନି। ମୁଁ ତା ପରଦିନକୁ ନିପିଦେମି ବୋଲିକି ଛାଡ଼ି ଦେଇଥିଲି। ଆଉ ସେଠି ନା ମାଟିଟା ଟିକେ ଓଦା ଥିଲା, ସେଠି ଗୋଟେ ଗାତ ରକମ ହେଇଥିଲା। ସେଠି ମାଟି ପକାଇକି ସମାନ କରିଦେଇକି ତାରି ଉପରେ ନା ଗୋବର ଦେଇକି ମୁଁ ତାକୁ ଲିପି ଦେଇକି ସେଠି ଭୂଇଁକି ସମାନ କରିଦେଇଥିଲି, ଯେ ଧାନ ଉଁସା ହେଲେ ଧାନଟା ସିଝି ସାରିଲା ପରେ ସେଇଠି ଢଳାଯିବ। ସେଇଥିପାଇଁକି ମୁଁ ସେଟାକୁ ନିପିକି ପରିଷ୍କାର କରିଦେଉଥିଲି ସେ ଜାଗାଟା। ବର୍ତ୍ତମାନ ସିନା ଏମିତି ଦେଖାହେଉଛି, ଯେତେବେଳେ ଲିପାଲିପି ସରିଯିବ ଚାରିପଟେ, ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି ଜାଗାଟା କେତେ ପରିଷ୍କାର ଦେଖାହେଉଛି। ବର୍ତ୍ତମାନ ସିନା ଏମିତି ଦେଖାହେଉଥିଲା, କିନ୍ତୁ ଲିପାଲିପି କରିଦେଇ ସାରିଲା ପରେ ଜାଗାଟା ବହୁତ ସୁନ୍ଦର ହେଇଯାଇଥିଲା। ଆଜି ଗୋବର ଯେତିକି ଥିଲା ଏତିକି ବାଟ ନିପା ହେଲା, ଏତିକି ନିପିଦେନି। କାଲିକି ଆଉ ଯେତିକି ଫାଙ୍କ ରହିଲା ନିପିମି। ଆଉ ଯେ ଚୁଲିଟା ଆଉ ଟିକେ କାଲିକି ଶୁଖିଯାଇଥିବ, ତା ଯେ ଫାଟ ଅଛି, ଫାଟ ସବୁ ବୁଜି ଦେଇକି ଭଲ ରକମ ନିପିଦେମି। ନିପିଦେଲା ପରେ ଆମର ଶୁକ୍ରବାର ଦିନକୁ ଧାନ ବସାଯିବ। ଶୁକ୍ରବାର ହେଲା ବେଳକୁ ସବୁ ଶୁଖିଯାଇଥିବ। ବର୍ତ୍ତମାନ ଖରା ବେଶୀ ହେଉନି ନା, ସେଇଥିପାଇଁ ଶୁଖୁନାହିଁ। ଆଉ ସେଇଥିପାଇଁ କି ଆଗତୁରା ନିପିଦେନି। ଇଏ ଶୁଖିଛି, ଶୁକ୍ରବାରକୁ ଶୁଖିଯିବ। ଶୁଖିଗଲା ପରେ ଆମର ଧାନ ବସା ହେବ ଶୁକ୍ରବାର ଦିନ। ଏବେ ଯାଉଛି ଆଉ ସେଠି ଘଷି ପଡ଼ିଛି, ଘଷିକି ତାକୁ ସବୁ ନଉଟେଇମି। ନଉଟେଇନେ ଜାଗା ହେବ, ଜାଗା ହେଲା ପରେ ତାପରେ ମୁଁ ଏଠିକି ଘଷି ନଉଟେଇବା ପାଇଁ ପଳେଇ ଆସିଥିଲି। ଆଉ କାହିଁକିନା ଘଷିଟା ଉପରେ ଶୁଖିଯାଇଥିଲା ନା, ତାକୁ ନଉଟେଇ ଦେଇକି ଶୁଖେଇଦେଲେ ସେ ଶୁଖିଯିବ। ତାପରେ ଭୂଇଁଟା ବି ଶୁଖିଯିବ। ମୁଁ ତା ପରଦିନ ଘଷି ତାଳି ଦେମି। ସେଥିପାଇଁକି ମୁଁ ଏଠି ଘଷି ଯେତିକି ଥିଲା, ଶୁଖିଲା ଘଷି ଥିଲା, ତାକୁ ନଉଟେଇ ଦେଇଥିଲି। ଗୋଟେ ପାରି ଶୁଖିଯାଇଥିଲା, ନଉଟେଇ ଦେଲେ ଆଉ ଗୋଟେ ପାରି ଭଲ ରକମ ଶୁଖିଯିବ। ଜୋର ଯଦି ଖରା କରନ୍ତା ଶୁଖିଯାଆନ୍ତା, କମ୍ ଖରା ଯୋଗୁରୁ ଶୁଖୁନଥିଲା। ତାପରେ ଘଷି ନଉଟେଇ ସାରିଲା ପରେ ମୁଁ ଲୁଗାପଟା ଧୋଇ ଦେଇଥିଲି। ଲୁଗାପଟା ଧୋଇ ଦେଇ ସାରିଲା ପରେ ଆମ ଝିଅ ଆଉ ମିକିଲି କହିଲେ ଖୁଙ୍କୁଡ଼ି ଖାଇବେ ବୋଲିକି, ମୁଁ ତାଙ୍କ ପାଇଁକି ଖୁଙ୍କୁଡ଼ି ଏଠି ଚିରୁଥିଲି। ମୋ ଦୋକାନ ବନ୍ଦ କରିଦେମି, ଖୁଙ୍କୁଡ଼ି ଦୋକାନ ବନ୍ଦ କରିଦେମି। ମୁଁ ଯେ ଷ୍ଟଲ୍ ଖୋଲିଛି, ଖୁଙ୍କୁଡ଼ି ଷ୍ଟଲ୍।
ना ना।
ଆଉ ହେଉଛି ଶୀଘ୍ର ଖାଇବୁ ଯଦି ଖା, ନହେଲେ ମୋ ଷ୍ଟଲ୍ ବନ୍ଦ କରିଦେମି ବାବା ମୁଁ।
आप अपने काम मुझे दे दिए, चाय बना के दिया, कपड़ा उठा के निकले।
ସେତିକି ସମୟରେ ମୁଁ ଏତିକି ଖୁଙ୍କୁଡ଼ି ଯେ ଚିରି ସାରିଲିଣି।
खत्म होने दो, खाने खाना खाओ, खुद खाओ, मेरे को खाने दो। मैं अच्छा दिख रहा हूँ ना?
ଶୀଘ୍ର ଶୀଘ୍ର। ଆଉ ହେଉଛି ନହେଲେ ଦୋକାନ ବନ୍ଦ କରିବି। ଥଣ୍ଡା ବେଳ ଆଇଲାଣି, ଘର ଦ୍ୱାର ଖରକା ଫରକା କାମ ହେବ। ଚାମଚ ତ ଗୋଟେ, 2 ଜଣ ଖାଇବା କିରକମ?
अब उसे बोलो चम्मच लेके आए। ए मिकी।
ଶୀଘ୍ର।
मैं अच्छा दिख रहा हूँ कि नहीं?
ହୁଁ।
इसी के क्या आपके यूट्यूब चैनल से कोई ଆଜି ଆମର ଏଠି ଖୋଲା ହେଇଛି କ'ଣ?
क्या?
ଖୁଙ୍କୁଡ଼ି।
କେତେ ଜଣ ସବୁ ଖୁଙ୍କୁଡ଼ି ଖାଇଛ କମେଣ୍ଟରେ କହିବ, ହେଲା? ବୁଝିଲ?
ମୁଁ କ'ଣ ଦୋକାନୀ?
ତମେ ଦୋକାନୀ, ଆମେ Customer, free customer.
Customer. Free customer.
ଏତିକି ଏତିକି ଖୁଙ୍କୁଡ଼ି ଖାଇସାରିଲଣି, ଆହୁରି ଏତିକି ଚିରିକି ରଖିଲିଣି, ଏତିକି ଚିରିକି ରଖିଲିଣି। ମୋର ପୁରା ବେଳତାଟା କଟିଗଲା ଖୁଙ୍କୁଡ଼ି ଚିରାର।
ହଁ।
କେତେ ପଇସା ମୋତେ ଦେବ କୁହ?
କହିନି ବା, ଫ୍ରି ଅଫ୍ କଷ୍ଟ।
ଭାଇ ଭଉଣୀ ଜଣ ଫ୍ରି ଅଫ୍ କଷ୍ଟ ହେଇପାରିବନି। ସନ୍ଧ୍ୟାବେଳକୁ ମୋତେ ଖାଇବା ବନେଇକି ଦେବ।
ତମକୁ?
ହଁ।
ଆଉ ଦେବେନି।
ଜଳଖିଆ ବନେଇ ମୁଁ ତମକୁ ବେଳଓଳି ବନେଇକି ଦେନି।
ହଉ, କ'ଣ ଖାଇବ କୁହ? କ'ଣ ଖାଇବ?
ଚିକେନ ପକୋଡ଼ା ଟିକେ ହେଇଥିନେ ହେଇଥାନ୍ତା ଆଉ। ଚିକେନ ପକୋଡ଼ା ହଉ, ନୂଆ ବର୍ଷ ଉପଲକ୍ଷେ ମୋର ଆଜି ନୂଆ ବର୍ଷ, ଆଜି ସନ୍ଧ୍ୟାରେ ହବ ଚିକେନ ପକୋଡ଼ା।
ହୁଁ, ହବ।
ବନେଇଦବ ତ?
ହୁଁ, ଫାଇନାଲ।
ହଉ, ଫାଇନ୍।
ଖାଲି ନାକୁ ଦୋକାନୀ ଖାଉଛ ତମେ।
ତମେ ଖାଇସାରିଲା ପରେ ମୁଁ ଲାଷ୍ଟରେ ଖାଇବି।
ମିଛ କଥା ଗୁଡ଼ା। ଆଉ ଚିକେନ ପକୋଡ଼ା ନାହିଁ, ଚିକେନ ପକୋଡ଼ା ଗଲା। ଏମିକି ଶୁଣୁ, ଆକୁ ଚିକେନ ପକୋଡ଼ା ଦିଆଯିବନି, ଦୋକାନୀ ହେଇକି ନିଜେ ଖାଉଛି।
ତମେ ଖାଇସାରିଲା ପରେ ମୁଁ ଖାଉଛି।
ହୁଁ, କିଛି ଦେଖନ୍ତୁ, ମୁଁ କିଛି ଖାଇନି।
ଏଇଟା ସବୁ ଖାଇଛି।
ଓ କହିଲ ଚା କରିକି ଦେନି ଡାଡିକୁ, ଚା କରିକି ଦେନି ମୁଁ, ତମେ ଦେଖିଲା ସବୁ ଖାଇଦେଲ।
କାମ ଦାମ ଖୁଙ୍କୁଡ଼ି ଖିଆ ସବୁ ଏବେ ସରିଲା। ସନ୍ଧ୍ୟା ବାଜିଗଲାଣି, 5ଟା 10 ହେଲାଣି। ଲାଗୁଛି ଟିକେ ଟିକେ ଦିନ ବଡ଼ ହେଲା ରକମ। ମାନେ 5ଟା ବେଳକୁ ସନ୍ଧ୍ୟା ଦିଆ ହୁଏ, ଆଜି 5ଟା 10 ହେଲାଣି। ଆଉ ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁକି। ଏ ଘର କାମ ସବୁ ସରେଇ ଦେଇକି ପଳେଇ ଆସିଛି। ଏବେ ଯାଉଛି ଠାକୁରଙ୍କ ପାଖକୁ ସନ୍ଧ୍ୟା ଦେମି, ଟିକେ ଗୋଡ଼ ହାତ ଧୋଇ ପକେଇକି ଯିମି। କ'ଣ ବନା ଚାଲିଛି?
ତମେ ପରା କହିଲ ଗୋଟେ କ'ଣ ଖାଇବ ବୋଲି, ଗୋଟେ ନୂଆ ଡିସ୍ ବନଉଛି।
ଚିକେନ ପକୁଡ଼ି।
ୟେସ୍, ପକୁଡ଼ି।
ତା ପକୁଡ଼ି କେଇ ରକମ ହେଉଛି, ତା ପ୍ରିପାରେସନ୍ କେରମ କଲୁ?
ତମେ କଲନି ଭିଡ଼ିଓ?
ଭିଡ଼ିଓ ମୁଁ ତ ସେଠି ମୋବାଇଲ ଅପଲୋଡ଼ ରଖିଦେଇ ଆସିଥିଲି, ଭିଡ଼ିଓ ଅପଲୋଡ଼ ରଖିଦେଇ ଆସିଥିଲି, ମୋବାଇଲ କରିପାରିଲିନି ଆଉ।
ଏଥିରେ ଆମେ ଚିକେନକୁ ସବୁ ସିଝେଇକି, ଠିକ୍ ଅଛି, ତାକୁ ପୁରା ଛୋଟ ଛୋଟ କରିକି ଏଥିରେ କର୍ଣ୍ଣଫ୍ଲୋର୍, ମଇଦା ଆଉ ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ପକେଇକି ତାକୁ କରୁଛେ।
ପକୁଡ଼ି, ଚିକେନ ପକୁଡ଼ି।
ଯଦି ଚିକେନର ଆମାଉଣ୍ଟ କମ୍ ଅଛି, ଏମିତି କରିକି ଖାଇପାରିବେ। ଯଦି ଚିକେନ ଅଛି ତ ପକୋଡ଼ା କରି ଛାଣି ଖାଇବେ।
ଯଦି ନ ଅଛି ଚିକେନ ପକୁଡ଼ି କରିଦେବ।
ୟେସ୍, ସେଥିପାଇଁ ମୁଁ ଏମିତି କରିଛି।
ହଉ, ଧନ୍ୟବାଦ। ଖାଇଲା ପରେ ଜଣାପଡ଼ିବ ଚିକେନ ପକୁଡ଼ି କେରକ ନାଗୁଛି।
ଯାହା ହଉ, ଟେଷ୍ଟ ହଉ।
ଖାଇବା ହେଲା, କେର ନାଗୁଛି?
ବଢ଼ିଆ।
ମୋତେ ତ ବଢ଼ିଆ ଲାଗୁଛି। Thank you for this treat.
Spice.
ଭଲ ଲାଗିଲା।
Yes, thank you.